ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆସନ୍ତୁ, ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ପଠନ କରିବା, ଯାହା ଲେଖା ହେଇଛି ଯୋହନ ପୁସ୍ତକ 4 ପର୍ବ ତାର 24 ପଦ। ଏଠାରେ ଏହି ପ୍ରକାର ଲେଖା ହେଇଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ପ୍ରେସ୍ ଲର୍ଡ। ମୋର ଭାଇମାନେ, ଯେଉଁମାନେ ଯଦି ଆପଣମାନେ ଚାହୁଁଛନ୍ତି ଈଶ୍ୱରଙ୍କର ଉପାସନା କରିବା ପାଇଁ ବୋଲେ ତମେ କ'ଣ କେମିତି ଆରାଧନା କରିବାର ଅଛି, କେମିତି ଉପାସନା କରିବାର ଅଛି? ଗୋଟେ ହେଉଛି ଆତ୍ମାରେ, ଆରେ ଗୋଟେ ହେଉଛି ସତ୍ୟରେ। ଏ ଦୁଇଟା ଜିନିଷ ଯଦି ନାହିଁ ବୋଲେ ତମର ଉପାସନା ବେକାର। ସେଟା ଚୁଚାଇ ଡାବା ଡ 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 ଏକ ଚର୍ଚ୍ଚରେ ବାଜିବ, ଆରେ ବାହାରେ ବାହାରିଲେ ବୋଲେ ସାଂସାରିକ ସହିତ ଲାଗିଥିବ। ଏ ଡାବା ଏଟା। ଦେଖ, ଯେଉଁମାନେ ଚର୍ଚ୍ଚରେ ଆସିକରି ଗଳା ଫାଟାଇ କରି ଗାଇ କରି ସୁନ୍ଦର ସାରେଗାମା ପାଦାନି ସାଇ କରି ଗାଉଛନ୍ତି, ଓ ଭୟଙ୍କର ପିଟି ଦେଇଛନ୍ତି ତାଲି, ଆର୍ ସାଂସାରିକ ଆତ୍ମା, ସାଂସାରିକ ଜୀବନ, ସାଂସାରିକ ବିଷୟ ସହିତ ଯଦି ଲିପ୍ତ ଅଛନ୍ତି ବୋଲେ ଏଟା ଡାବା। ଆଙ୍କର ନାଁ ହେଉଛି ଡାବା। ଏଟା କାହିଁକି ଗୋଟେ ଡାବା ଭିତରେ ଯେତେବେଳେ ଆମେ ଗୋଟେ ପଥରକୁ ପକାଇଦେବା ଖାଲି ଡାବା ଭିତରେ, ତା ଢ ଢ ଢ ଢ ଢ ଢ ଢ ଢ ଢ ହାଲବ। ସେମିତି ଏକା ଅନେକ ଡାବା ମାନେ ଅଛନ୍ତି, ଚର୍ଚ୍ଚ ଭିତରେ ମାଉ ଧରାଇ ଦେଲେ ଢ ଢ ଢ ଢ ହାଲୁଛନ୍ତି, କିବୋର୍ଡ ଧରାଇ ଦେଲେ ଢ ଢ ଢ ଢ ହାଲୁଛନ୍ତି, ଢୋଲ ଧରାଇ ଦେଲେ ଢ ଢ ଢ ହାଲୁଛନ୍ତି। ଏଟା ମାନେ କାହିଁକି ଏମାନେ ଯୋଉ ଆରାଧନା କରୁଛନ୍ତି ଆତ୍ମାରେ କରୁନାହାନ୍ତି? କାହିଁକି ସାଂସାରିକ ଆତ୍ମା ଯଦି ଯାର ଭିତରେ ଢସିଥିବ, ସେ କେମିତି କରେ ସତ୍ୟରେ ଆରାଧନା ଆତ୍ମାରେ କରିବ? ମୋର ଆତ୍ମା ଯଦି ମଦ ଭାଟିରେ ଥିବ, ମୋର ଆତ୍ମା ରାତି ଦିନ ଟିଭି ଦେଖିବାରେ ଥିବ, ମୋର ଆତ୍ମା ମାଉସ ଭାତ ଖାଇବାରେ ଥିବ, ମୋର ଆତ୍ମା ସଂସାରର ଆତ୍ମା ସହିତ ଯଦି ଲିପ୍ତ ଥିବ, ମୁଇଁ କେତେବେଳେ ଈଶ୍ୱରଙ୍କର ଉପାସନା ଆତ୍ମାରେ କରିବି? ମୋର ଆତ୍ମାକୁ ଟୋକି ପଛେ ଯଦି ଧାଇଥିବ, ଲାଗିଥିବ, ସେ ଆସିଛି କି ନାହିଁ, କେତେବେଳେ ସେ ଆଇବ, ଆର ଆତ୍ମା କୋଉଠି ଅଛି, ଖାଦି ହେଲା କି ନାହିଁ, ବାନାଇଲୁ କି ନାହିଁ ବୋଲି ଚର୍ଚ୍ଚ ଭିତରେ ରହିକରି ଫୋନ୍ କରୁଥିବେ। ମୋବାଇଲ ଚପି ହେତା ବୋଲେ ଭଲ ହେଇଥାନ୍ତା। ପୁଣି ହେଲା କି ନାହିଁ ବୋଲି କରି 18 ଥର ଦେଖ ତ, ମିଟିଂରେ ଯଦି ଯାଇଥିବେ କି ନାହିଁ, ଅନେକ ଲୋକ ମିଟିଂରୁ ଉଠି ଉଠି 10 ଥର ଯାଇକରି ପଚାରୁଥିବେ, ହେଲା କି ନାହିଁ, ହେଲା ବି ନାହିଁ। ଖାଦି ବାୟା ମାନେ କେବେ ନ ଖାଇଲା ପରା ଏଟା ଆମ ଆତ୍ମାରେ କରୁଛନ୍ତି ଉପାସନା। ପ୍ରଭୁ ସିଙ୍ଗର ମାନଙ୍କୁ ଖୋଜୁନାହାନ୍ତି ଆଜ୍ଞା, ୱାର୍ସିପର ମାନଙ୍କୁ ଖୋଜୁଛନ୍ତି। ତେଣୁକରି ଯେଉଁମାନେ ୱାର୍ସିପ୍ କରୁଛନ୍ତି ସେମିତି ଲୋକକୁ ଷ୍ଟେଜରେ ଚଢ଼ାଇବାର, ମାତ୍ର ବାକ୍ୟର ଜ୍ଞାନ ବାଣ୍ଟୁଥିବେ। ପ୍ରଭୁ ଅନ୍ତଃକରଣକୁ ଦେଖନ୍ତି, ସେ ଗଳାକୁ ଦେଖନ୍ତି ନାହିଁ। ଗଳାକୁ ଦେଖିବା ଲୋକ ତ ଷ୍ଟେଜ ଉପରେ ବେଶୀ ଚଢ଼ାଉଛ। ଅନ୍ତଃକରଣ ସାଂସାରିକ ସହିତ, ଯାହାର ଅନ୍ତଃକରଣ ମନ୍ଦତାର ସହିତ ଅଛି, ଯାହାର ଅନ୍ତଃକରଣ ପ୍ରଭୁଙ୍କୁ ଗ୍ରହଣ ନ କରୁଛି, ମଦ ପିଇ ପିଇ ଥିବ, ସେମିତି ଲୋକକୁ ତ ତମେ ଷ୍ଟେଜ ଲୋକ ଡକାଉଛ ଆର୍ ଜ୍ଞାନ ବାଣ୍ଟୁଛନ୍ତି। ପ୍ରଭୁ ଗଳାକୁ ଦେଖନ୍ତି ନାହିଁ, ଅନ୍ତଃକରଣ। ଅନ୍ତଃକରଣ ଯଦି ଖବରା ହେଲା ଲୋକମାନେ ତ ଚେଗାଇ କରି ଆ ସାରେ ଗାମା ପାଦା ନିଶା, ମଦ ଖା, ବିଡ଼ି ଖା, ଜୁଆ ଖେଲ, ସବୁ କିଛି କର। ଆଉ ତୋର ତ ପ୍ରଭୁ ଆଗେ ଶୁଣିବେ। ସ୍ୱର୍ଗଦୂତ ମାନେ ବିରବିରା ହେଇଯାଉଛନ୍ତି କାହିଁକି ଖେଦାରେ ଆଗେ କେନେ ଆସିଲା ଅଛି ବୋଲିକରି। ତେଣୁକରି ମୋର ପ୍ରିୟ ଯୁବା ଯୁବତୀ ଭାଇମାନେ, କୋ ଝିଅର ପାଇଁ ଯଦି ଗାଉଛ, ୟୁ ଆର୍ ଡାବା। ଯୋଉ ଭଉଣୀ ଯଦି କୋ ପିଲାର ପାଇଁ ଯଦି ଗାଉଛି, ୟୁ ଆର୍ ଡାବା। कुछ नहीं नहीं सुन रहे उधर। ତେଣୁକରି ପ୍ରଭୁ ଯୀଶୁ ନିଜର ମୁଖରେ କହୁଛନ୍ତି, ତମେ ଯଦି ଶମରିଣିଆ ସ୍ତ୍ରୀକୁ ଏପରି ଦିନ ଆଇବ ଯେଉଁମାନେ ଈଶ୍ୱରଙ୍କର ଉପାସନା କରିବେ ଆତ୍ମାରେ ଆର ସତ୍ୟରେ କରବାର ଅଛି। ହେଲେ ଦେଖ, ସତ୍ୟରେ ମୁଇଁ କେତେବେଳେ ମୁଇଁ କରିପାରିବି? ଯେତେବେଳେ ମୁଇଁ ସତ୍ୟକୁ ମୋର ଭିତରେ ଏଣ୍ଟ୍ରି କରାଇବି, ସେତେବେଳେ ହିଁ ମୁଇଁ ସତ୍ୟରେ ମୁଇଁ ଉପାସନା କରିପାରିବି ଈଶ୍ୱରଙ୍କର। ହେଲେ ସତ୍ୟ ବୋଲେ କିଏ ଅଟନ୍ତି? ଯୀଶୁ। कीबोर्ड ର ज्ञान को एंट्री कराई कीबोर्ड बजाने से नहीं होता है। आपका अंदर सत्य है कि नहीं, एग्जामिन योरसेल्फ। ଅନେକ ଲୋକ ସତ୍ୟକୁ ଗ୍ରହଣ ନ କରି ଗିଟାରର ଜ୍ଞାନକୁ ଗ୍ରହଣ କରି ଚର୍ଚ୍ଚରେ ଝେଙ୍ଗ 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 ବଜାଉଛନ୍ତି। ଢୋଲର ଜ୍ଞାନକୁ ଅର୍ଜନ କରି କରି ଚର୍ଚ୍ଚ ଲୋକ ବଜାଉଛନ୍ତି, ମାତ୍ର ସତ୍ୟକୁ ଏମାନଙ୍କର ଜୀବନରେ ଆଣିନାହାନ୍ତି। इसलिए प्रभु का वचन कहता है, जो लोग पिता की आराधना करना चाहते हो आत्मा में और सच्चाई में, सत्य में आराधना करना चाहिए। मन के मजा करने से नहीं होता है। स्टेज लोग आसी करी सारे गामा पादा निशा सुंदर सुंदर कर गाइले से नहीं होता है। କେବେ ଆମେ ଜଣେ ଲୋକ ରୁମ୍ରେ ଯାଇକରି ପ୍ରଭୁଙ୍କର ପାଇଁ ଜଣେ ଲୋକ ଗାଇଛୁ କି? ମାତ୍ର ସମସ୍ତଙ୍କର ଆଗରେ କାହାକେ ଭକୁଆ ବନାଉଛ? ତମର ଆତ୍ମା ତ ଅଲଗା ଅଲଗା ଆତ୍ମା ସହିତ ଲାଗିଛି। ତମେ କେତେବେଳେ ଆରାଧନା କରବ ଆଜ୍ଞା ଆତ୍ମାରେ? ଏମିତି କହିଲେ ବୋଲେ ତମେ ପ୍ରଭୁଙ୍କର ଦାସ, ତମେ ଏମିତି କହିବ କି ସେମିତି କହିବ କି? ଏମିତି ନ କହିଲା ଲାଗି ଏକା ଏମିତି ଅଛି, ବୁଝିଲେ ନା?
ସେ ଦେଖାଦୁଖି ଚାଲିଛି ଏମିତି। ଲାଇନ୍ ମାରାମାରି ହେବା ଲାଗି ଗୀତ ଗାଇବେ କି? ସେ ଦେଖୁଛି କି ନାଇଁ ବୋଲି ଗୀତ ଗାଇବେ ପ୍ରଭୁଙ୍କର, କି ଶୁଣୁଛି କି ନାଇଁ ବୋଲି ପ୍ରଭୁଙ୍କର ଗୀତ ଗାଇବେ? ଆର୍ ଗଳା ଦେଖନ୍ତି ନାଇଁ ବୋଲି କରି ଅନ୍ତଃକରଣ ତ ଚାଲିଛି କିଟା ଦେଖୁନାହାନ୍ତି କି ପ୍ରଭୁ? କିଡ଼ା ମାକଡ଼ା ରାଙ୍ଗଲା ପାର ତ ଅନ୍ତଃକରଣ ହେଇଛି ଗୋବର। ତେଣୁକରି ମୋର ପ୍ରିୟ ଭାଇ ଭଉଣୀ, ମା ବାପା ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆମେ ପିତାଙ୍କର ଉପାସନା ଯଦି କରୁଛୁ ମୋର ଭାଇମାନେ, ଚର୍ଚ୍ଚରେ, ମଣ୍ଡଳୀରେ ବା ବ୍ୟକ୍ତିଗତ ଜୀବନରେ, ଆମେ ଆତ୍ମାରେ କରିବା। ମୋର ଆତ୍ମା ଯଦି ସଂସାରର ଆତ୍ମା ସହିତ ଯଦି ଥିବ ବୋଲେ ମୁଇଁ କେବେ ମଧ୍ୟ ଆତ୍ମାରେ କରିପାରିବି ନାହିଁ। Praise Lord, hallelujah. ମୁଇଁ ଯଦି ସତ୍ୟକୁ ଗ୍ରହଣ ନ କରି ଯେତିକି ଡାବା ଫାଟତେ ଗାଇଲେ ମିଶା कुछ नहीं होता है। Praise Lord. Video ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.